ତାଳପଡ଼ା ପଞ୍ଚାୟତସ୍ଥିତ ଆଖଣ୍ଡଳମଣି ବିଦ୍ୟାପୀଠ ପକ୍ଷରୁ ଦିବଙ୍ଗତ ସମାଜସେବୀ ଗୌରାଙ୍ଗ ଚରଣ ସାହୁଙ୍କୁ ମରଣୋତ୍ତର ହରିଶ୍ଚନ୍ଦ୍ର ସମ୍ମାନ ପ୍ରଦାନ କରାଯାଇଛି। ପାରାଦୀପ ରାହାମା ଅଞ୍ଚଳର ଜଣାଶୁଣା ସମାଜସେବୀ ସ୍ୱର୍ଗତ ଗୌରାଙ୍ଗ ଚରଣ ସାହୁଙ୍କ ଏକାଦଶ ଅବସରରେ ତାଙ୍କ ଜନ୍ମସ୍ଥାନ ଗଣେଶ୍ୱରପୁର ଗ୍ରାମରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସରପଞ୍ଚ ନିମାଇଁ ଚରଣ ଲେଙ୍କା ଏହି ସ୍ମୃତି ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ଗୌରାଙ୍ଗ ସାହୁଙ୍କ ବାଲ୍ୟ ବନ୍ଧୁ ତଥା ବରିଷ୍ଠ ନାଟ୍ୟକାର ନଗେନ ପରିଜା, ଜିଲ୍ଲା ପରିଷଦ ସଦସ୍ୟ ରବିନାରାୟଣ ସାହୁ, ସମାଜସେବୀ ଡକ୍ଟର ସୁନାକର ବେହେରା, ଜୀବ ଉଦ୍ଧାର ସେବା ସମିତି ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ମହାନ୍ତି, ଆଖଣ୍ଡଳମଣି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ଦଳାଇ, ସହକାରୀ ଶିକ୍ଷକ ବିନୋଦ ବିହାରୀ ମୁଦୁଲି, କୁଜଙ୍ଗ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଅରୁଣ କୁମାର ବେହେରା, ତାଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ଲେଙ୍କା, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ ଗ୍ରାମବାସୀମାନେ ଏହି ସ୍ମୃତି ସଭାରେ ଉପସ୍ଥିତ ରହିଥିଲେ। ବିଶେଷ କରି ଉପସ୍ଥିତ ରହିଥିବା ଅତିଥିମାନଙ୍କ ଦ୍ୱାରା ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଦିବଙ୍ଗତ ଅମରାତ୍ମା ପ୍ରତି ଭକ୍ତିପୁଷ୍ପ ଅର୍ପଣ ସହ 2 ମିନିଟ୍ ସାମୂହିକ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱର୍ଗତ ଆତ୍ମାର ବୈକୁଣ୍ଠ ପ୍ରାପ୍ତି ନିମନ୍ତେ ଓ ଦୁଇ ପୁତ୍ର ବାପୁ ଓ ବବି, ଝିଅ ନଳିନୀ, ନନ୍ଦିନୀ, ଜ୍ୱାଇଁ ବସନ୍ତ, ଦୁର୍ଗା, ସ୍ୱପରିଜନ ଓ ଧର୍ମପତ୍ନୀ କିରଣବାଳା ଗୌରାଙ୍ଗ ସାହୁଙ୍କ ତୈଳଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ ଉପସ୍ଥିତ ରହିଥିବା ସମସ୍ତ ଅତିଥିମାନେ ତାଙ୍କର ବ୍ୟକ୍ତିତ୍ୱ, ସମାଜସେବା ଓ ପରିବେଶ ସୁରକ୍ଷା ପ୍ରତି ଥିବା ନିରବଚ୍ଛିନ୍ନ କାର୍ଯ୍ୟର ଗୁଣଗାନ କରିଥିଲେ। ଏହି ଅବସରରେ ଗୌରାଙ୍ଗ ସାହୁଙ୍କ ଅବର୍ତ୍ତମାନରେ ତାଙ୍କର ଦୁଇ ପୁତ୍ର ବିଶ୍ୱବିଜୟ ସାହୁ ଓ ବିଶ୍ୱଜିତ ସାହୁ ଏହି ସମ୍ମାନ ଗ୍ରହଣ କରିଥିଲେ। ପାରାଦୀପରୁ ବସନ୍ତ ସାହୁଙ୍କ report, Odia news.
Press the subscribe button to stay updated.